ମା'ର ରୋଟି ଗୋଲ ଗୋଲ। ଏକଦା ଗୋଟିଏ ପରିବାରରେ ବାଲୁ ଓ ନୀଲୁ ନାମରେ ଦୁଇ ଭାଇ ଭଉଣୀ ରହୁଥିଲେ। ତାଙ୍କ ବାପା ଟେଲିଭିଜନରେ ଖବର ଦେଖୁଥିବା ସମୟରେ ଦୁଇ ପିଲା ସାଙ୍ଗରେ ପାଠ ବି ପଢ଼ୁଥିଲେ। ହଠାତ୍ ସେମାନଙ୍କ ମା କୋଠରୀ ଭିତରକୁ ପ୍ରବେଶ କଲେ। ତାଙ୍କ ମା କହିଲେ, ଆରେ ପିଲାମାନେ, ଚାଲ ଆମେ ଗାଡ଼ି ଉପରେ ଗୋଲ ଗୋଲ ରୁଟି ତିଆରି କରିବା। ପିଲାମାନେ କହିଲେ, ଏଇଟା ତ ବହୁତ ଭଲ ହବ ମା। ବାପା, ତମେ କଣ କହୁଛ? ତାଙ୍କ ବାପା କହିଲେ,
ତୁମେ ମୋ ତରଫରୁ ବି ଗୋଟେ ବଡ଼ ହଁ ପାଇବ। ଚାଲ କାମରେ ଲାଗିବା।
ପୁରା ପରିବାର କାମରେ ଲାଗିଗଲେ। ସେମାନେ ଗାଡ଼ି ଉପରେ ସବୁଠୁ ଭଲ ରୁଟି ତିଆରି କରିବେ ବୋଲି ଭାବିଲେ। ଠିକ୍ ସେତିକିବେଳେ ବେଲୁର ଜଣେ ସାଙ୍ଗ ଖାଦ୍ୟ ଗାଡ଼ି ପାଖକୁ ଆସିଲା ଓ ପଚାରିଲା,
ବାଃ, କି ସୁନ୍ଦର ଗାଡ଼ି! କିନ୍ତୁ ତୁମେ କେମିତି ରୋଟି ତିଆରି କରିବ?
ବାଲୁ କହିଲା, ହଁ, ସେସବୁ ସ୍ୱତନ୍ତ୍ର ପ୍ରକାରର ରୁଟି, ଯାହାକୁ ଆମ ମା ଆମକୁ ଶିଖେଇଛନ୍ତି। ବେଲୁର ସାଙ୍ଗ ତାଙ୍କୁ ପୁଣି ଥରେ ପଚାରିଲା,
ସ୍ୱତନ୍ତ୍ର ରୁଟି? ଆରେ ବା, ତମେ କେମିତି ତିଆରି କରୁଛ?
ବାଲୁ ଓ ନୀଲୁ ଏକା ସଙ୍ଗେ କହିବାକୁ ଆରମ୍ଭ କଲେ, ମା ଯେମିତି ରୁଟି ତିଆରି କରିବାକୁ ଆମକୁ କହିଛନ୍ତି, ଆମେ ସେମିତି ରୁଟି ତିଆରି କରୁ। ଏକଥା କହି ସେମାନେ ତିଆରି କରିବା ଆରମ୍ଭ କଲେ। ନୀଲୁ, ପ୍ରଥମେ ଗୋଟେ କପ୍ ଗହମ ଅଟା ଗୋଟେ ପାତ୍ରରେ ନିଅ। ତାପରେ ଟିକେ ଲୁଣ ନେଇ ମିଶାଅ, ଆଉ ଗୋଟେ ଚାମଚ ଘିଅ ବି ଦବ। ସବୁକୁ ମିଶେଇ ଦିଅ।
ଗୋଟେ କପ୍ ପାଣି ସେଥିରେ ମିଶାଅ ଆଉ ଏହାକୁ ଗୋଟେ ନରମ ମିଶ୍ରଣରେ ପରିଣତ କର। ସେଇ ମିଶ୍ରଣକୁ 10 ମିନିଟ୍ ପର୍ଯ୍ୟନ୍ତ ରଖ।
ମିଶ୍ରଣଟିକୁ ସାପ ପରି ଲମ୍ବା କର ଓ ଛୋଟ ଛୋଟ ଗୋଲ ବଲ୍ ପରି ଖଣ୍ଡ ଖଣ୍ଡ କର।
ବେଲଣା କାଠି ସାହାଯ୍ୟରେ ରୋଟିକୁ ବେଲିବା ଆରମ୍ଭ କର, ଯେ ପର୍ଯ୍ୟନ୍ତ ଗୋଲ ଆଉ ପତଳା ନ ହେଇଛି।
ତାପରେ ରୋଟିଟିକୁ ଗୋଟେ ହାତରୁ ଆଉ ଗୋଟେ ହାତକୁ ନିଅ ଆଉ ଗରମ ଗରମ ତାୱାରେ ପକାଅ।
ଉଭୟ ପଟୁ ରୋଟିଟିକୁ ଭଲକି ସେକ।
ତାପରେ ପ୍ରସ୍ତୁତ ହେଇଗଲା ତୁମର ରୋଟି। ଆଚ୍ଛା ଓମ୍, ତୁମେ ରୁଟିଟିକୁ ଚାଖିକି କୁହ, ଏଇଟା କେମିତି ଲାଗୁଛି? ବାଲୁର ସାଙ୍ଗ କହିଲା,
ଏଇଟା ବହୁତ ଭଲ ଲାଗୁଛି।
ନୀଲୁର ସାଙ୍ଗ ଯେବେ ବି ସେଇ ରାସ୍ତା ଦେଇ ଯାଉଥିଲା ଆଉ ରୁଟିର ବାସ୍ନା ଜାଣିପାରୁଥିଲା, ସେ ଗାଡ଼ି ପାଖକୁ ଆସୁଥିଲା ଆଉ ଆସିକି କହୁଥିଲା,
ନୀଲୁ, ଏଇ ରୁଟି ଗୁଡାକ ବହୁତ ଭଲ ବାସ୍ନା ହଉଛି, କିନ୍ତୁ ରୁଟି ଗୁଡାକ କଣ ସବୁବେଳେ ଗୋଲ ଗୋଲ ହବା ଦରକାର?
ହଁ, ଗୋଲ ହବାକୁ ପଡିବ। ମୁଁ ତୁମକୁ କହିବି କେମିତି ତୁମ ରୁଟି ଗୋଲ ହବ। ମାଙ୍କ ରୁଟି ଗୋଲ ଗୋଲ, ଟଙ୍କାଟିଏ ଗୋଲ ଗୋଲ, ମାଙ୍କ ଟିକିଲି ଗୋଲ ଗୋଲ, ନୀଲୁର ଚୁଡ଼ି ଗୋଲ ଗୋଲ।
ଆରେ ବାଃ, ବହୁତ ବଢିଆ କଥା ତ। ପିଲାମାନେ, ଆଉ ଗୋଟେ କଥା ତୁମେ ଜାଣିଛ କି? ରୁଟି କେତେ ସ୍ୱାସ୍ଥ୍ୟକର। ସେସବୁ ଖାଇଲେ ଭଲ ହଜମ ମଧ୍ୟ ହୁଏ।
ଆରେ ବାଃ, ଏଇଟା ତ ବହୁତ ମଜା କଥା। ଆମେ ସବୁଦିନ ଏଥରକ ରୁଟି ଖାଇବୁ। ଧୀରେ ଧୀରେ ସ୍ୱାଦିଷ୍ଟ ରୁଟିର କଥା ସାରା ସହରରେ ବ୍ୟାପିଗଲା ଓ ଲୋକମାନେ ଗାଡ଼ିରେ ହେଉଥିବା ଗୋଲ ଗୋଲ ରୁଟି ଚାଖିବା ପାଇଁ ଅନେକ ସ୍ଥାନରୁ ଆସିଲେ। ବାଲୁ, ନୀଲୁ ଏବଂ ତାଙ୍କ ପରିବାର ବହୁତ ରୁଟି ବିକ୍ରି କଲେ ଆଉ ସବୁ ଗ୍ରାହକଙ୍କୁ ଖୁସି କରିଲେ। ତେଣୁ ଉତ୍ତମ ଖାଦ୍ୟ ଉତ୍ତମ ସ୍ୱାସ୍ଥ୍ୟ, ଏ କଥା ସବୁବେଳେ ମନେ ରଖିବ।